ହ୍ୟାଲୋ ଝିଅ, ସେଟା କିଏ ବୋଲି ଭାବୁଛୁ?
ଆଙ୍କେ ମୋ ଟିକି ଦିଅର ହେବେ ବୋଲି ଭାବୁଛି।
ଦିଅର ଦିଅର ବୋଲି କହୁଛୁ, ତାଙ୍କ ମୁଣ୍ଡଟା ଧରିକିରି ଝାଙ୍କି ଦଉଛୁ। ତାଙ୍କର ଦହିବରା ଚହଲି ଯିବନି। ଦିଅରକୁ ପଚାରେ, ହଇ ହେ ଟୋକା ଦିଅର,
ହଇ ହେ ଟୋକା ଦିଅର,
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ ବା?
ଆଉ ପଚାରେ, ଖାଇଛ ନା ନାଇଁ ବା?
ଖାଇଛ ନା ନାଇଁ? ଆସୁନ ନହେଲେ ଗୋଟେ ଖାଇବ।
ଭଲ ଲାଗିଲେ କାଲିକି ଆଇବ, ଚକାତେନ୍ତୁଳିରେ ଖାଇବ, କନା ଇଡିଲିକି ଗୁଡ ଚା ରସ ଗିଲାସରେ ପିଇବ। ସକାଳକୁ ପଖାଳ ଭାତକୁ ରେଣ୍ଠା ତରକାରୀ, ସାବାଳ ଶୁଖୁଆ ତୁଣ ଟିକେ, ପଖାଳ ଭାତକୁ ଶୁଖୁଆ ତୁଣ ଯଦି ପାହାନ୍ତାକୁ ଖାଇବ ବୋଲେ କେମିତି ନାଗିବ ଯେ,
କେମିତି ବାଜିଅଛି। ଆଙ୍କର ଖାଇବାକୁ ଇଚ୍ଛା ଆଉ ବଳ ନାହିଁ।
ବଳ କୁଆଡେ ଆଇବ ଲୋ? ଲୋକର ବୟସ ଯେତେ ବଢି ବଢି ଯିବ, ବଳ ସେତେ କମି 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 ଆଇବ।
ହଇରେ ବାଡ଼ିପଡ଼ା ରହିଚଳା, କେତେ ଟଙ୍କାର ପିଇଛୁ?
କିଏ ବେ ତୁ? କେତେ ଦିଟା, କେତେଟା ପିଲା? ଦିଟା ପୁଡ଼ା ପିଇଲୁ।
ଦି ପୁଡା ପିଇଲୁ।
ଭାତ ଖାଇବା ପାଇଁ ଡାକିଲେ, ମୁଁ ଛାତ ଉପରକୁ ଗଲି, ପୁଡ଼ା ଦିଟା ପିଇଲି ଆଇଲି।
ପୁଡା ଦିଟା ମାରି ବୁଲୁଛୁ। ଘରେ ଯୋଉ ଘୁଷୁରି ପଲାଳେ ପୁଅ ଝିଅ ଗୁଡ଼ିକ ଗଦା କରିଦେଇଛୁ, ସେଟା ତୋ ବୋପା ବସେ ବାଡି ପଡା ରହିଚଳା।
ପିଲା?
ହଁ।
ପିଲା କାର ବେ?
ପିଲା ବୋପାର।
ସତ କଥା, ସତ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ଆଉ ସେ ପିଲା କାର?
ପିଲା ମୋର ନାହିଁ ଆଜ୍ଞା।
ପିଲା କାର?
ପିଲା ମୋ ଭାଇନାର ପିଲା।
କୋ ଭାଇନା?
ଭାଇନାର ପିଲା।
ଭାଇନାର ପିଲା।
ପିଲା ତାଙ୍କର।
ଆଉ?
ମାଇପ ମୋର। ପିଲା ତାଙ୍କର, ମାଇପ ହଉଛି ମୋର।
ସତେ ନା?
ପିଲା ତମର ନା? ପିଲା ତମର, ମାଇପ ମୋର, ପିଲା ତମର। ହଁ, ଗଲେ, ହଁ ଗଲେ।
ଲୁହିକିର ଛାଞ୍ଚୁଣିର କିଳା କାଢି ବାଡେ ବିତେ ପିଲା କାର ମାଇପ କାର ଜାଣିଛୁ। ବାଡି ପଡା ରହିଚଳା ଲୁହିକିର।
ଆଜ୍ଞା।
କଣ?
ମାରାଣେ କେଡେ ଦାଣ୍ଡ ଆଜ୍ଞା ଏଇଟା।
କଣ?
ମାରାଣେ କେତେ ଲୋକ।
କେତେ ଲୋକ?
କଣ ହେଲା ଆଜ୍ଞା?
ଏବେ ତତେ ଲୋକ ଲାଗି କଣ ଡର ଲାଗୁଛି କି ରେ?
ଆଜ୍ଞା। କଣ ହେଲା ଆଜ୍ଞା?
ଆରେ ତତେ ବର୍ତ୍ତମାନ କଣ ଲାଗୁଛି କରେ?
ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର?
ପୁରା କ୍ଲିୟର ଆଜ୍ଞା।
କିଏ ଆସି ଦେଖେ।
କାଇଁ?
ତୋର ପଛପଟେ।
ଆଙ୍କେ କାଙ୍କା ଆଜ୍ଞା।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆଙ୍କେ କାଙ୍କେ ନୁହେଁ, ତୋର ଭାରିଜା।
ବାହାର ଯା, ବାହାର ଯା, ଚାଲା ପଳେଇଲା ଆଜ୍ଞା।
ହେ।
ଆଜ୍ଞା।
କଣ ଭାରିଜା ବୋଲେ ବାହାର କରିଦେଲୁ?
ତମେ କହିଲ ବାହାରି ଯା, ମୁଁ କହିଲି ବାହାରି ଯା ଆଜ୍ଞା।
ଏବଂ ଆରେ ମୂର୍ଖ ପିଲା, ସିଏ ହଉଛି ତମ ଘରର କୁଟୁମ୍ବ।
ଆଜ୍ଞା। କୁଟୁମ୍ବ?
ହଁ।
ଏ କୁଟୁମ୍ବ ବଇଲା କେମିତି ବଇବାଟା ସାଇଜ ମୁଁ ବୁଝାଇ ତ
ବଇବା ସୂତ୍ର ଜାଣିଚିନି। ଆରେ ମୂର୍ଖ ପିଲା, ଏବଂ ଭାରିଜା ବୋଲେ ତାକୁ ବାହାର କରିଦଉଛୁ, କୁଟୁମ୍ବ ବୋଲେ ଗୋଟେ ଗୋଟେ ବସେଇ ଦଉଛୁ।
ଆଜ୍ଞା। ତମେ କହିଲ ବାହାରି ଯା, ମୁଁ କହିଲି ବାହାରି ଯା, କୁଟୁମ୍ବ କୁଟୁମ୍ବ।
ଏ ସେ ହଉଛି ତମ ଗୃହର ଲକ୍ଷ୍ମୀ।
ଘୁଅର?
ଗୃହ, ତମ ଘରର ମହାଲକ୍ଷ୍ମୀ।
କଣ କହିଲି ତାକୁ ଆଜ୍ଞା?
ତାକୁ ଉଠଉ।
ଏଇ ଏଇ ଉଠୁ ଭାଇ, ଏଇ ଏଇ ଉଠୁ ଉଠୁ। ହଁ, ଉଠିଲା ଉଠିଲା ଆଜ୍ଞା, ଉଠିଲା ଆଜ୍ଞା।
ହେ, ଉଠିଲା କି ରେ?
ଉଠିଲା ଆଜ୍ଞା।
ତାକୁ ଚଞ୍ଚଳ ଡାକେ।
ଏଇ ଆ ଆ ଆ ଡ୍ରୁ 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 ତୁ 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 ଆଳବର ମଧି। ଏଇ ଆଜ୍ଞା, ଆଉନି।
କଣ?
ଆଉନି ଆଜ୍ଞା।
ଆସୁନି କି ରେ?
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ସେ ତ ସ୍ତ୍ରୀ ପରା ରେ।
ହଁ ଆଜ୍ଞା।
ଏ ଭାଇ, ସ୍ତ୍ରୀ ବୋଲି କହୁଛୁ, ତାକୁ ବିବାହ ହେଇଛୁ ପରା ତୁ?
ଆଜ୍ଞା। ଭଲ ପାଇକିରି ଆଜ୍ଞା।
କଣ?
ଭଲ ପାଇକିରି ଆଜ୍ଞା।
ଭଲ ପାଇକିରି ବିବାହ ହେଇଛୁ?
ଆଜ୍ଞା।
ଆରେ ଭାଇ, ଯଦି ଭଲ ପାଇକିରି ବିବାହ ହେଇଛୁ, ସବୁବେଳେ ସେ ତୋର କଥା ଶୁଣିବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଶୁଣିବାର ଆଜ୍ଞା।
ଏବେ କଣ?
ଏବେ ଶୁଣୁନି ଆଉ ଆଜ୍ଞା। କଥା ମାନୁନି ଆଉ ଆଜ୍ଞା।
କଥା ମାନୁନି?
ନାଇଁ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ତୋର କଥା ସେ ଶୁଣୁନି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
କାହିଁକି ଶୁଣୁନି ଜାଣିଛୁ?
କାହିଁକି?
ଆରେ ସେ ହଉଛି କଟକ ସହରର ଝିଅ।
କଟକ ସହର ଝିଅ? ତମର କଟକ ସହର? ଆଚ୍ଛା, କଟକ ସହର କୋ ସାଇ ନା କୋ ବଜାର କହିଲୁ?
ବଜାର।
କୋ ବଜାର କାହିଁ କହିଲୁ?
ଅନ୍ନପୂର୍ଣ୍ଣା ମାର୍କେଟ।
ଏ ଅନ୍ନପୂର୍ଣ୍ଣା ମାର୍କେଟ ଆଜ୍ଞା ତାଙ୍କର ଆଜ୍ଞା। କାର ତମର ହେଲେ? ତାଙ୍କର ମିଶିକିରି ଆଜ୍ଞା ଅନ୍ନପୂର୍ଣ୍ଣା ମାର୍କେଟ ଆଜ୍ଞା ତାଙ୍କ ଦିନ।
ଆରେ ଶୁଣି, ସିଏ ହଉଛି କଟକ ସହରର ଝିଅ, ବୁଝିଲୁ?
ଆଜ୍ଞା। ଆଜ୍ଞା। ହଁ।
ତୁ ତାକୁ ଭଲ ପାଇଥିଲୁ, ସିଏ ତତେ ଭଲ ପାଉଥିଲା।
ଆଜ୍ଞା। ହଁ, ଆଜ୍ଞା।
ଏବେ ଆଉ ସିଏ ତତେ ଭଲ ପାଉନି, ବୁଝିଲୁ?
କଣ କରିବି ଆଜ୍ଞା?
ତେଣୁକରି ତତେ ଛାଡିକିରି ଚାଲିଯିବା ପାଇଁ ବସିଛି।
ଆଜ୍ଞା। କାନ୍ଦି ଦାଉ।
କଟକରେ କଣ ଶସ୍ତା କହିବି କି ଜାଣୁ ତ?
କାନ୍ଦି ଦାଉ ପଳେଇଲା।
ଘରୁ ପଳା ବସି କାନ୍ଦୁ।
ଆରେ
ବେକରେ ମୁଣ୍ଡ ନଗେଇ କାନ୍ଦି ଦାଉ।
ବେକରେ
ମୁଣ୍ଡ ନଗେଇ କାନ୍ଦି ଦାଉ।
ଆରେ ମୂର୍ଖ ଏ, ତୁ କାନ୍ଦିଲେ ମଧ୍ୟ ସିଏ ଆସିବନି।
ଆଜ୍ଞା। ଆଉ କଣ କରି ତାକୁ?
ଆରେ ତାକୁ ଯଦି ଭଲ ପାଇଛୁ, ଟିକେ ଆଲବମ ମାଧ୍ୟମରେ ତାକୁ ଟିକେ ମଙ୍ଗେଇକିରି ଡାକେ, ବୁଝିଲୁ?
ଆଜ୍ଞା। ଠିକ ଅଛି ଆଜ୍ଞା।
ଯଦି ଆଲବମ ମାଧ୍ୟମରେ ତାକୁ ମଙ୍ଗେଇକିରି ଡାକିବୁ, ସିଏ ଭାବିବ, ପୂର୍ବର କଥା ଭାବିକିରି ଆଉ ଥରେ ଆସିବ।
ଆଜ୍ଞା। ହଁ, ଆଚ୍ଛା, ହଉ।
କାଇଁ ଦେଖିବା, ଟିକେ ଡାକିଲୁ ପୁଅ।